ଆଜି ଚାଲନ୍ତୁ ଉଷୁନା ଚାଉଳକୁ ନେଇକି ଆଉ ସାମାନ୍ୟ ମାତ୍ରାର ବିରିକୁ ନେଇକି ଗୋଟେ ପିଠା ବନେଇବା, ଯେଉଁଟାକି ଚକା ପିଠା। ବହୁତ ହିଁ ଟେଷ୍ଟି ପିଠାଟେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ସବୁ ମେଜରମେଣ୍ଟ ଜଣାଇବା ସହିତ ଆପଣମାନଙ୍କୁ କେମିତି ବନାଉଛି ତାର ପ୍ରିପାରେସନ୍ ପଦ୍ଧତି ବି ସେୟାର କରୁଛି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ଏଇ ଚକା ପିଠା ପାଇଁ ମୁଁ ଏଇ ଗିନାର 2 ଗିନା ଚାଉଳ ନେଇଛି, ଯେଉଁଟାକି ଆମର ଉଷୁନା ଚାଉଳ, ଯେଉଁଟା ନର୍ମାଲି ଆମେମାନେ ଘର ଭାତ ଖାଇଥାଉ, ବାସ୍ ସେଇ ଉଷୁନା ଚାଉଳ। ସେ ଉଷୁନା ଚାଉଳର ମୁଁ ଏଇଠି ଗୋଟେ ମୁଠା ବିରି ନେଇଛି, ଚୋପା ଛଡ଼ା ବିରି। ଆକୁ ହିଁ ଆମେ ପାଣିରେ ଭିଜେଇ ଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। 5 ଘଣ୍ଟା ମୁଁ ଚାଉଳ ଆଉ ବିରିକୁ ଭିଜେଇ ଦେଇଥିଲି, ଦୁଇଟା ଯାକକୁ ଧୋଇ ଦେଇଛି। ଏବେ ବିରି ଆଉ ଚାଉଳକୁ ମୁଁ ମିଶାଇ ଦେଉଛି। ମିଶାଇକି ଗ୍ରାଇଣ୍ଡରର ଜାର୍ର ଦେଇକି ଏବେ ବାଟିବା। କିନ୍ତୁ ମନେ ରଖିବା କି ପାଣି ଯେତିକି ଆବଶ୍ୟକ ସେତିକି ମାତ୍ରାରେ ଦେବା। ଏ ବେଟରଟା ଯେମିତି ଟିକେ ଗାଢ଼ୁଆ କରି ହେଇଥାଏ, ମାନେ ଟାଣ ଟାଣ ହେଇକି ହେଇଥାଏ, ତ ସେମିତି ଟାଇପ୍ର ଏବେ ଆମେ ଏଇ ବେଟରଟାକୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଦୁଇଥର କରିକି ବିରି ଚାଉଳ ସବୁକୁ ବାଟିଦେଲି। ଏମିତି ଟାଇପ୍ର ପୁରା ବହଳିଆ ବହଳିଆ କରିକି ମୁଁ ବାଟିଛି। ଏମିତି ଟାଇପ୍ର ବେଟରଟା ହେଇଥିବା କଥା। ଆଉ ତ ତାପରେ ବି ଦେଖନ୍ତୁ, ଏ ଯେ ଆମେ ବାଟିଲୁ, ଚାଉଳଟା ପୁରା ପ୍ଲେନ୍ କରିକି ବାଟିବାନି, ଟିକେ ହାତର ହାଲକା କି ଯେମିତି ମାନେ ଟିକେ ମାନେ ଖଣ୍ଡ ଖଣ୍ଡ ଭଳିଆ ଲାଗିଲା ଭଳିଆ ହେଇଥିବ, ଦରଦଡ଼ା କରିକି ଟିକେ ବାଟିବା, ହାଲକା ଲାଗିବ। ଯେମିତିକି ଆମର ଇଟଲିର ବାଟିଲା ବେଳେ ଆମେ ପିଠଉଟା ବାଟିଥାଉ, ବାସ୍ ସେମିତି ଟାଇପ୍ର ହିଁ ବାଟିବା। ତ ମୁଁ ଏବେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଗୋଳେଇ ଦେଉଛି। ଗୋଳେଇଲା ପରେ ଆକୁ କଭର୍ କରିକି 4-5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ନ୍ୟାଚୁରାଲି ଇଏ ଫୁଲିବ, ଯେତିକି ଫୁଲିବ ବା ସେତିକିରେ ହିଁ ଆମେ ପିଠା ବନେଇବା। ଏଥିରେ କୌଣସି ସୋଢ଼ା ପଡ଼େ ନାହିଁ, ସେଇଥିପାଇଁ ଆମେ ଆକୁ ଭଲକି ଆଗ ଫେଣ୍ଟେଇ ଦେବା। ଦେଖନ୍ତୁ, ଏଇଟା ମୁଁ ପୁରା 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଳେଇ ଦେଲିଣି। ହଁ, ଯଦି ଆପଣଙ୍କ ଗ୍ରାଇଣ୍ଡରରେ ଏତିକି ବହଳିଆ ହେଇକି ବାଟି ହେଉନାହିଁ, ହାଲକା କି ପାଣି ଦେଇକି ବି ତାକୁ ଟିକେ ପାଣି ପାଣି କରିକି ବି ବାଟିଦେବେ। ବାଟିକି ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ଛାଡ଼ିଦେଲେ ଯେହେତୁ ଏଇଟା ଉଷୁନା ଚାଉଳ, ଥଣ୍ଡା ହେଇଗଲା ପରେ ଏ ବେଟରଟା ଟିକେ ବହଳିଆ ବି ହେଇଯାଏ, ସେଥିପାଇଁ କୌଣସି ଚିନ୍ତା କରିବେନି। ତ ଏମିତି ଟାଇପ୍ର ବାଟିକି ତାକୁ ଏବେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଛାଡ଼ି ଦେଉଛି ମୁଁ ଏବେ 5 ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ରେଷ୍ଟ ହେବା ପାଇଁ ଏବେ ଛାଡ଼ିଦେଉ। ଏବେ ଚାଲନ୍ତୁ ଚକା ପିଠା ପାଇଁ ଆଳୁ ମସଲା ପ୍ରିପାରେସନ୍ କରିଦେବା। ସେଥିପାଇଁ ମୁଁ ଆଳୁ 3ଟାକୁ ସିଝେଇକି ତା ଚୋପା ଛଡ଼େଇକି ରଖିଛି। ପୁଣି ପ୍ୟାନ୍କୁ ବି ଗରମ ବି କରିଦେଲିଣି। ଏବେ ଏଥିରେ ତେଲ ଦେଇଦେବା। 2 ଚାମଚ ତେଲକୁ ଗରମ କରିସାରିଲା ପରେ ମୁଁ ସେଥିରେ ଅଧା ଚାମଚ ଜିରା ଦେଇଦେଲି। ଜିରା ବି ଭଲକି ଫୁଟିଗଲାଣି। ଏବେ ଏଥିରେ ମୁଁ 2ଟା ପିଆଜକୁ କାଟିକି ରଖିଛି, ଏବେ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଏବେ ଏଠି ଆମେ ଟିକେ ଭାଜିଦେବା। 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଆଞ୍ଚର ଭାଜିଲା ପରେ ପିଆଜ ଆମର ହାଲକା କି ଟିକେ ପିଙ୍କିସ୍ କଲର୍ ହେଇଗଲାଣି, ପିଆଜ କମି ବି ଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ରଖିଛି, ତ ତାକୁ ଦେଇଦେଲି। ଦେଇକି ଏବେ ଗୋଳେଇ ଦେବା। ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ 1 ମିନିଟ୍ ହେଇଗଲା, ମୁଁ ଭାଜିଦେଲିଣି। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି, 3ଟା ଆଳୁର ମସଲା ବନେଇବା ପାଇଁ ଆବଶ୍ୟକ ମୁତାବକ। ତା ସହିତ ହଳଦୀ ଅଧା ଚାମଚ ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ଭାଜିକି ରଖିଥିବା ବାଦାମକୁ ଦେଉଛି। ଯଦି ଆପଣଙ୍କ ପାଖରେ ନଥିବ ତ ଫାଷ୍ଟ ବାଦାମକୁ ଭାଜିଦେବେ, ସେଥିରେ ତେଲ ଦେବେ ନାହିଁ, ତାପରେ ଚୋପା ଛଡ଼େଇକି ସେ ବାଦାମକୁ ଏଇ ଜାଗାରେ ୟୁଜ୍ କରିନେବେ। ତ ଏବେ ଟିକେ ସବୁକୁ ଗୋଳେଇ ଦେବା। ମିନିଟ୍ ପାଖାପାଖି ଭାଜିଦେଲି। ଏବେ ମୁଁ ଏଥିରେ ଆଳୁକୁ ଏମିତି ହାତର ରଫଲି କ୍ରସ୍ କରିକି ଦେଇଦେବା। ଏବେ ଆକୁ ଭଲକି ଗୋଳେଇ ଦେବା। ମସଲା ସହିତ ମୁଁ ଏବେ ଆଳୁକୁ ଭଲକି ସବୁକୁ ମିଶାଇ ଦେଲିଣି। ଏବେ ମିଶାଇକି ଏମିତି ଘାଣ୍ଟିବାଟା ମୋର 2 ମିନିଟ୍ ପାଖାପାଖି ହେଇଗଲାଣି। ଆମର ଏବେ ମସଲାଟା ପ୍ରାୟ ଆମକୁ ରେଡ଼ି ହେଇଗଲାଣି। ଏଥିରେ ମୁଁ ଏବେ କିଛି ଧନିଆ ପତ୍ର ଆଉ ଏଠି ଅଧା ଚାମଚ ଭଜା ଜିରା ପାଉଡ଼ର ଦେଇଦେଲି। ଦେଇକି ଏବେ ଗୋଳେଇ ଦେବା। ରେଡ଼ି ହେଇଯିବ ଆଜିର ଆମର ଏଇ ଯେ ଚକା ପିଠାର ଆଳୁ ମସଲାଟା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାକୁ ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସିଜିଅରକୁ ଆମେ ଯିବା। ଭିତରେ ଆମେ ଚାଲନ୍ତୁ ଏହାର ଚଟଣିଟା ବନେଇଦେବା।
ଚକା ପିଠା ପାଇଁ ଚଟଣିଟା ଯେଉଁଟା କି ଆମର ଟମାଟୋ ଆଉ ଧନିଆ ପତ୍ରର ଚଟଣି ବନାଯାଏ, ସେଥିରେ ବହୁତ କମ୍ ଧନିଆ ପତ୍ର ଦେଇକି କରାଯାଇଥାଏ ଆଉ ତା ଚଟଣିଟା ହେଉଛି ଟିକେ ଖଦଡ଼ ଖଦଡ଼ ହେଇଥାଏ। ସେଥିପାଇଁ ମୁଁ 2ଟା ଟମାଟୋ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, 3ଟା ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା, ତା ସହିତ ଏଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଉଛି। ଦେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। କିନ୍ତୁ ଚଟଣି ଆମର ରେଡ଼ି ହେଇଗଲା। ଏମିତି ଟାଇପ୍ର ଟିକେ ଦରଖଣ୍ଡ ଦରଖଣ୍ଡ ହେଇକି ରହିଥିବ, ଏଇ ଚଟଣିଟା ପ୍ରିପାରେସନ୍ କରାଯାଏ। ଏଇଟା ଆକ୍ଚୁଆଲି ଶିଳର ହିଁ ବାଟିକି ବନାଯାଏ। ତ ମୁଁ ଏଇଟା ଆଜି ଗୋଟେ, ଯେହେତୁ ଏଇଟା ଗୋଟେ ଏଥେଣ୍ଟିକ୍ ପଶ୍ଚିମ ଓଡ଼ିଶାର ଗୋଟେ ପିଠା ରେସିପିଟେ, ତ ସେଠି ସବୁ ଏମିତି ଦେଶୀ ହିସାବର କରାଯାଏ ଆଉ ବହୁତ ହିଁ ଟେଷ୍ଟି ତ ପିଠାଟେ। ତ ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ। ଏବେ ଦେଖନ୍ତୁ, 5 ଘଣ୍ଟା ପରେ ଆମ ପିଠଉ ହାଲକା କି ଫୁଲିବା ବି ଆରମ୍ଭ କରିଛି। ତ ସେଥିରେ ଏବେ ମୁଁ ଗୋଟେ ଚାମଚ କଞ୍ଚା ଜିରା ଦେଇଦେଲି, ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ତା ସହିତ ଏଠି ମୁଁ 3ଟା ଡେମ୍ଫ ଭୁର୍ସୁଙ୍ଗା ପତ୍ରକୁ କାଟିଛି, ଯେଉଁଟାକି ପୁରା ଛୋଟ ଛୋଟ, ମାନେ ପତଳା ପତଳା କରିକି। ଗୋଟେ ଚାମଚ ହେବ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଛି। ତା ସହିତ ଗୋଟେ ଲାଲ ଲଙ୍କାକୁ ଏକଦମ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଏଇ ସବୁକୁ ଦେଇଦେବା। ଦେଇକି ଭଲକି ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲି। ଗୋଳେଇକି ତାକୁ ଏବେ ରଖିଦେବା। ଏବେ ଦେଖିବା ଆମ ଆଳୁ ମସଲା ଥଣ୍ଡା ହେଲା କି। ମସଲା ବି ଭଲ କି ଥଣ୍ଡା ହେଇଯାଇଛି। ମୁଁ ତାକୁ ଦେଖନ୍ତୁ ଏମିତି ଟାଇପ୍ର ଛୋଟ ଛୋଟ ବଲ୍ କଲା ଭଳିଆ ଏବେ ବଲ୍ ବନେଇକି ସବୁକୁ ରଖିଦେବା। ସବୁ ଆଳୁ ମସଲାକୁ ମୁଁ ଏବେ ବଲ୍ର ବନେଇ ଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ ଯିବା। ମୁଁ କରେଇର ତେଲ ବି ଗରମ କରିଦେଲିଣି। କରେଇର ମୁଁ ଏବେ ତେଲକୁ ଗରମ ବି କରିଦେଲିଣି। ଆଞ୍ଚକୁ ଏବେ ମିଡ଼ିୟମର କରିକି ଏବେ ଦେଖନ୍ତୁ, ଏଇ ଯେ ଆମେ ପିଠଉକୁ ରଖିଥିଲୁ, ସେ ପିଠଉର ଏ ଯେ ଆଳୁ ମସଲାର ବଲ୍ ବନେଇଲୁ, ସେ ବଲ୍କୁ ଏବେ ଏମିତି ଡିପ୍ କରିଦେବା। ଡିପ୍ କରିକି ଏମିତି ଟାଇପ୍ର ନେଇକି ଯେମିତି ଟାଇପ୍ର ଆମେ ଆଳୁ ଚପ୍ ବନେଇଥାଉ, ବାସ୍ ସେମିତି ଟାଇପ୍ର ଏବେ କରିଦେବା। କରିକି କରେଇର ଯେତିକି ଧରିବ ସେତିକି ମାତ୍ରାର ଦେଇକି ଏବେ ଆମେ ଛାଣିଦେବା। ଏବେ ବେଶୀ ଟାଇମ୍ ପର୍ଯ୍ୟନ୍ତ କରେଇର ପକାଇବାନି, ମାତ୍ର 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଦେବା। ତାପରେ ତାକୁ ଆମେ ବାହାର କରି ଆଣିବା। 1 ମିନିଟ୍ ପରେ ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ, ହାଲକା କି ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ୟାକୁ କରେଇରୁ ବାହାର କରିଦେଉଛି। ଏବେ ଯେ ଛଣା ଗୁଡ଼ାକୁ ତ ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ମୁଁ ଆଉ କିଛିକୁ ଏମିତି ଏବେ ଛାଣି ଦେଉଛି। ବହୁତ ହିଁ ଟେଷ୍ଟି ପିଠାଟେ, ସମସ୍ତେ ଥରେ ବନେଇକି ନିହାତି ଖାଇବେ। ଆଗକୁ ଆସୁଛି ରଜ, ରଜରେ ବି ଏମିତି ଟାଇପ୍ର ପିଠା ବନେଇକି ନିଜେ ଖାଇବା ସହିତ ଘରକୁ ଯଦି କିଏ ଗେଷ୍ଟ ଆସିଥିବେ ତାଙ୍କୁ ବି ଖୁଆନ୍ତୁ। ବହୁତ ଟେଷ୍ଟି ପିଠା। ଆଉ ଏଥିରେ ନାମକୁ ମାତ୍ର ହିଁ ବିରି ପଡ଼ିଥାଏ, କିନ୍ତୁ ଫୁଲ୍ଲି ଏଇଟା ଉଷୁନା ଚାଉଳର ପିଠା। ଦେହ ପାଇଁ ବି ସେମିତି କିଛି ଖରାପ ନୁହେଁ, ତେଲ ବି ବେଶୀ ସକ୍ କରେ ନାହିଁ, ବହୁତ ଟେଷ୍ଟ ଲାଗିଥାଏ। ତେଲ ଟିକେ ଉପରକୁ ଏମିତି କରିଦେବେ, କରିଦେଲେ ଏଇ ଉପର ସର୍ଫେସଟା ବି ସିଏ ବି ଭଲ କି ଜଲ୍ଦି ସିଝି ମାନେ ଲାଲ ହେଇଯିବ। ଏବେ ମୁଁ ଲଉଟେଇ ଦେଉଛି। ଏଇ ତିନୋଟି ବି ଏବେ ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଏଇ 6ଟା ଯେ ମୁଁ ବନେଇଛି, ଫାର୍ଷ୍ଟ ଏଇ ଯେ ତିନୋଟି ବନେଇଲୁ ତାକୁ ମୁଁ ଗୋଟେ ଏମିତି ପ୍ଲେଟ୍ ଉପରେ ରଖିଦେବି। ପ୍ଲେଟ୍କୁ ରଖିକି ଆଉ ଗୋଟେ ଛୋଟ ପ୍ଲେଟ୍ର କୁ ହାଲକା କି ଏବେ ଆମେ ଦବେଇବା। ଏମିତି ହାଲକା ହାଲକା ଦବେଇଲା ପରେ ଦେଖନ୍ତୁ ଏଇଟା ଗୋଟେ ଏତିକି ଥିକନେସ୍ର ଏମିତି ଟାଇପ୍ର ଗୋଟେ ଚେପ୍ଟା ପିଠା ଭଳିଆ ହେଇଯିବ। ତ ୟାକୁ ଏବେ ଆମେ କ'ଣ କରିବା ନା, ଏଇ ଯେଉଁଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ଯାଇଛି ତା ଦେହର ପୁଣି ଆଉ ଥରେ ଏଇ ଯେ ଆମେ ପିଠଉକୁ ରଖିଛୁ ସେ ପିଠଉକୁ ଲଗେଇକି ଛାଣିବୁ। ତ ମୁଁ ସେମିତି ଟାଇପ୍ର ବାକି ସବୁକୁ ଏବେ ବନେଇ ଦେଉଛି। ଯାକକୁ ସେ ଗୋଟେ ପ୍ଲେଟ୍ର ମୁଁ ଜାକିକି ତାକୁ ଦେଖନ୍ତୁ ଏମିତି ଟାଇପ୍ର ବନେଇଦେଲି। ଏବେ ଚାଲନ୍ତୁ ସେକେଣ୍ଡ ଟାଇମ୍ ୟାକୁ ଛାଣିବା। କ'ଣ କରିବା ନା, ଏଇ ଯେ ସାଇଡ଼୍ର ଫାଟିଛି ତା ଦେହର ଏମିତି ଟାଇପ୍ର ଟିକେ ଟିକେ ପିଠଉ ଲଗେଇଦେବା। ପିଠଉ ଲଗେଇଦେଲେ ଏଇଟା ପୁରା ସିଲ୍ ହେଇଯିବ। ଯେଉଁ ଯେଉଁ ଜାଗାର ଫାଟିଛି ବାସ୍ ସେଇ ଜାଗାର ହିଁ ଆମେ ଲଗେଇଦେବା। ଲଗେଇକି ଏବେ ପୁଣି ଆଉ ଥରେ ଛାଣିଦେବା। ଏମିତି ଟାଇପ୍ର ମୁଁ ସବୁ ପିଠାକୁ ଛାଣି ଦେଉଛି ଏବେ। ଆଉ ଯେଉଁଟା ବେଶୀ ନ ଫାଟିଛି ତାକୁ ବି ବେଶୀ ଲଗେଇବା ଦରକାର ନାହିଁ। ନିହାତି ଥରେ ଏମିତି ଟାଇପ୍ର ବନେଇକି ଆପଣମାନେ ଘର ଖାଆନ୍ତୁ, ବହୁତ ଟେଷ୍ଟି ପିଠାଟେ। ବାସ୍ ଏତିକି ଏବେ କରେଇର ଧରୁଛି, ମୁଁ ଏତିକି ହିଁ ଛାଣି ଦେଉଛି। ଏବେ ଦେଖନ୍ତୁ 20-30 ସେକେଣ୍ଡ ପରେ ମୁଁ ତାକୁ ପୁଣି ଲଉଟେଇ ଦେଉଛି। ଆଉ ଏବେ ବେଶୀ ଟାଇମ୍ ସେମିତି ଟାଇପ୍ର ପଡ଼ିବନି, ଗୋଟେ ମିନିଟ୍ ଭିତରେ ଏ ପିଠା ଏବେ ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ପିଠା ଆମର ପୁରା ବ୍ରାଉନିସ୍ କଲର୍ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆମର ଛୋଟିଆ ରିକ୍ୱେଷ୍ଟ ଗୋଟେ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଘର ବନେଇକି ନିଜେ ଖାଇବା ସହିତ ଅନ୍ୟଙ୍କୁ ବି ଖୁଆଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର କି ଦେଖାଯାଉଛି, ଏକଦମ କ୍ରିସ୍ପି ପିଠାଟେ ଆଉ ବହୁତ ହି ମୁସମୁସିଆ, ଭିତରଟା ଏକଦମ ସଫ୍ଟ ହେଇକି ଥାଏ। ବହୁତ ହି ଟେଷ୍ଟ ଲାଗେ ଏଇ ପିଠା। ତ ମୁଁ ଏବେ ପୁଣି ନେକ୍ସଟ ବାକି ଯେ ରହିଛି ଯେତିକି, ମୁଁ ସେମିତି ଏଇ ପ୍ରୋସିଜର୍ରେ ସବୁକୁ ବନେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ସବୁକୁ ଛାଣି ସାରିଲି। ଆଉ ହଁ, ଗୋଟେ ମୁଁ ଛୋଟିଆ ଟ୍ରିକ୍ ସେଠି ଦେଉଛି ଆପଣମାନଙ୍କୁ। ଯେତେବେଳେ ବି ଛାଣିବେ, ଫାର୍ଷ୍ଟ ଟାଇମ୍ ଛାଣିଲା ପରେ ପୁରା ଥଣ୍ଡା କରିଦେବେ। ଥଣ୍ଡା କରିକି ଯଦି ଦୁଇ ପ୍ଲେଟ୍ ମଝିରେ ରଖିକି ପ୍ରେସ୍ କରିବେ, ତ ସେଇଟା ବେଶୀ ଫାଟେ ନାହିଁ। ଯଦି ଗରମ ଗରମ କରିକି ପ୍ରେସ୍ କରିବେ, ତ ସେଇଟା ବେଶୀ ଫାଟିଯାଏ। ସେଥିପାଇଁ ଟିକେ ଛାଡ଼ିଦେବେ, ଟିକେ ଥଣ୍ଡା କରିଦେବେ, ତାପରେ ପ୍ରେସ୍ କରିବେ। ତ ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ସୁପର ହେଲ୍ଦି ଆଉ ଏଥେଣ୍ଟିକ୍ ପଶ୍ଚିମ ଓଡ଼ିଶାର ଗୋଟେ ପିଠା, ଯେଉଁଟାକି ଚକା ପିଠା। ବହୁତ ହିଁ ଟେଷ୍ଟି ଲାଗେ। ସମସ୍ତେ ଏମିତି ଟାଇପ୍ର ଉଷୁନା ଚାଉଳରେ ବନେଇକି ନିହାତି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।